ଭାଇ ନମସ୍କାର, ମୁଁ ଚିନ୍ମୟ, welcome କରୁଛି ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କଲି, କାରଣ ମୁଁ ଗାଁରେ ଅଛି। ଆଜି ତ ସଣ୍ଡେ, ଆଉ ସେମିତି କିଛି ତ ଆଜି ପ୍ରୋଗ୍ରାମ୍ ହେଇପାରୁନି, କାରଣ ଘରେ ଟିକେ କାମ ରହିଗଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଛି। ନହେଲେ ତ ସଣ୍ଡେ ମାନେ ଜାଣିଛନ୍ତି ଆମର ଟ୍ରାକିଂ ଡେ ଥାଏ। ତ ସେ ଭାଇମାନେ ଯାଇଛନ୍ତି, ସେ ଯେଉଁ କଥା, ମୁଁ ଘରେ ଅଛି, ଘରେ କିଛି କାମ ଅଛି। ଆଉ ସକାଳୁ ଦେଖିପାରୁଥିବେ ଗାଁରେ ଏମିତି କିଛି ଭିଉ, ଥଣ୍ଡା କୁହନି ଯାହା। ମୁଁ କାଲି ରାତିରେ ଆଇଲା ବେଳକୁ ମୋ ତଣ୍ଟି ବସି ଯାଇଥିଲା। ଆଉ ଭାବୁଛି ଡେଲି ବ୍ଲଗ୍ କରିବା ଷ୍ଟାର୍ଟ କରିବି ଏବେ ଧୀରେ ଧୀରେ। ସକାଳୁ ସକାଳୁ ଗାଁର ଭିଉ ଏମିତି କିଛି, ବାଡ଼ିଆଡ଼େ ଆସିଛି ଏବେ। ଏଇଟା ସବୁ ଏମିତି କିଛି ଭିଉ ଦେଖାହେଉଛି। କ'ଣ କରୁଛୁ? କୋଉଟା? ହେ ତୁ କ'ଣ କରୁଛୁ ଜାଣିପାରୁଥିନି ମୁଁ। ଓଇ ଆୟ ଶୁଣାଇ, ଆଉ ଗୋଟେ ପିଲା ଦୌଡ଼ିଲା, ତାକୁ ଦୌଡ଼େଇବି ନା। ନେବି ନା କାଇଁ? ସେ ଡରୁଛି। ନେବି ନାହିଁ, ନେବି ନାହିଁ, ସେ ଡରିଲା ମତେ। ଆଉ ତୋ ଭିଡ଼ିଓରେ ଛାଡ଼ିବି ତୋକେ, ତୁଇ ବହୁତ କାନ୍ଦୁଛୁ। ହେଁ, ଏଇଟା କାନ୍ଦରା ପିଲା ଡରୁଛି ଏଇଟା। ହେଁ, କାଲି ପିଲାଟା ହାପି ବାଡ଼ିଗଲା, ଆଉ ମୁଁ ତ ଲେଟ୍ରେ ଆଇଲି ଆଉ। ହେଁ।
ଜଗିଥିନି ଆଉ ଇଏ ତ ତାର ଶୁଇକି ମରମର ହେଇଗଲା।
ସେଠି ଡରୁଛି ଆଉ। ଚାଲ, ଏଇଟା ହିରୋଇନ୍ ଆମର, ଦେଖ ଟିକେ, ଏଇଟା ହିରୋଇନ୍। ହେ, ଏଇ ହିରୋଇନ୍, ଇଏ ଆମର ହିରୋଇନ୍ ଗୋଟେ ଦେଖିଦିଅ। ଚାଲ, ଯାଉନୁ, ସେଇଟା କରିଦେ ଟିକେ। ଟାଇମ୍ ଏବେ ପାଖାପାଖି 11ଟା ହେଇଗଲାଣି। ଗାଁରେ ଅଛି ନା, ବାଡ଼ିରେ ଟିକେ କାମ ଅଛି ତ ଏଇ ଗୋଟେ ଲୋକ ସେ ଆସିଛି ଆମର କରେ ସବୁବେଳେ। ତ ଏଇଟା ହେଲା ବାଡ଼ି ଆମର, ମୁଁ ବାଡ଼ି ପାଖକୁ ଯାଉଛି। କ'ଣ କ'ଣ ମା ଲଗେଇଛି ସେ ତାର, ମୁଁ ତ ଜାଣିନି। ଦେଖିବା, ଆଳୁ ପ୍ରାୟତଃ କ'ଣ। ଏଇଟା ଗେଟ୍ ସବୁ, ଏଗୁଡ଼ା ଆଳୁ ଲାଗିଛି ଏପଟେ, ଏପଟ ସାଇଡ଼୍ ସବୁ ଆଳୁ ଦିଆହେଇଛି, ଏପଟେ ବି ଆଳୁ। ଏଇଟା ବୋଧେ ପିଆଜ, ଏଇଟା ସବୁ ପିଆଜ ଲାଗିଛି ଆମର, ଏମିତି ହେଇଛି ପିଆଜ। ଆଉ ସେପଟେ ସେ ଯାଇଛି ରସୁଣ, ଏଇ ରସୁଣ ଗୁଡ଼ା ଇଏ କରିବ ନା ମା, ରସୁଣ ଗୁଡ଼ା ନା ଇଏ ଖୁସେଇ ଦେବ ଯୋଉଗୁଡ଼ା। ଏଇଗୁଡ଼ା ସବୁ ରସୁଣ, ଏଇଗୁଡ଼ା ଇଏ କରିଦେ ଏଇଗୁଡ଼ା। ଆରେ ସେଇ ଇଏଟା, ସେଇଟା ଯୋଉ ଛୋଟଟା ନେଇକି ସେଇଥିରେ ଖୁସେଇ ଦେ, ଯେମିତି ଖୁସା ହେଇଛି ସେମିତି ଖୁସେଇ ଦେ ଏଗୁଡ଼ା। ଏଇଟା ରସୁଣ, ଆଉ ଏଇଟା ସେଇଟା ପିଆଜ ଗୋଟେ ଜାଗା ଲାଗିଛି, ଏଇଟା ଗୋଟେ ପିଆଜ, ରସୁଣ, ଏମିତି କିଛି ବାଡ଼ି। ଏପଟେ ବାଇଗଣ ଗଛ କିଛି ଲଗା ହେଇଛି, ପାଣି ଫାଣି ଦିଆହେଇନି ପ୍ରାୟତଃ। ଆଉ ଏମିତି କିଛି ଗାଁରେ ଏବେ ଭାବୁଛି ଯେ ଡ୍ୟାମ୍ ଆଡ଼େ ଯିବି, ବହୁତ ଦିନ ହେଲା ଡ୍ୟାମ୍ ଆଡ଼େ କିଛି ଯାଇନି, ଚକ ଡ୍ୟାମ୍। ତ ବାହାରିବି, ଦେଖ ସେ ପିଲା ଦୁଇଟା କହିଛି ଆମ ଗାଁର, ସେ ଭାଇମାନେ ଦୁଇଟା ବାହାରିବେ, ତ ଆମେ ତିନି ଜଣ ମିଶିକି ଯିବୁ ଡ୍ୟାମ୍କୁ। ତ ଯିବା ଚାଲନ୍ତୁ। ଭଜା କଦଳୀ ହୁଏ, ଏଇଟା କଦଳୀ, ଏଇଟା କଦଳୀ ଗଛ ଗୋଟେ ଫେଣା ହେଇଛି ଆମର, ଏଇଟା କଦଳୀ। ହଁ, ସେଟା ଥାଉ ନା ସେପଟେ ସେପଟେ।
ବଢିଆ ହେଲା, ଖୁସେଇ ଦେଲେ ହେବ ନା ନାଇଁ? ସେତେବେଳେ ନେବୁ ନାଇଁ ତ ଆଳୁ।
ହେଇଛି ପୁରା ଆଳୁ, ଆଉ କେତେ ଦରକାର? ତିନିଟା ଲାଇନ୍ ହେଲାନି ଆଳୁ ପୁଣି।
ତିନିଟା ନି ଖାଇବୁ ଆଉ ଖାଇବୁ କି ଆଉ ହାଇଗା ଅଛି ସରିଯାଉ, 10 କିଲୋ ଆଳୁ ବି ନାଇଁ ଲଗେଇବୁ ହେଲେ ହେବ ନା।
ଘରେ ଆମର ଡାଇବେଟିସ୍ ପେସେଣ୍ଟ, ତଥାପି ଆଳୁ ବାହାରିଲି ଡ୍ୟାମ୍ ଯିବା ପାଇଁ। ତ ଏଠି ତ ସବୁ ଅଛନ୍ତି, ମୁଁ ଗାଡ଼ି ଧରିକି ବାହାରିଲି, ଯିବା ଆଉ। ଏଠି ମୁଁ ବାହାରି ଗଲି, କ'ଣ ଅଛି? କୁଆଡ଼େ ଚାଲିଲା ଗାଡ଼ି? ହେ
କଟକ।
କି କଲ୍?
ମେଡିକାଲ ପେସେଣ୍ଟ, ମାନେ ପେସେଣ୍ଟଟା ଅଛି ସେଇଠି।
ହଁ।
ପେସେଣ୍ଟ ମାନେ ମାମୁଁ।
ତ ଏବେ ବାହାରିଲୁ ଯିବା ପାଇଁ ଡ୍ୟାମ୍, ଗାଁରୁ ବାହାରୁଛୁ। ଏଇଟା ସବୁ ଆମ ଗାଁ। ଏମିତି ପାଗଟା ଆଜି ଟିକେ ଭଲ ହେଇଛି ତଥାପି। ଟିଙ୍ଗୁଳୁ, ତାର ଗାଡ଼ି ଦଉଛି ଏଠି। ଡ୍ୟାମ୍ ଯାଉଛୁ, ଡ୍ୟାମ୍। ଏ ପିଲାଟା ଖାଲି ପୋଷ୍ଟର ମାରିଦେଇଛି, କିନ୍ତୁ ଫାଷ୍ଟଫୁଡ ବନଉଛି ମୁଁ ଜାଣିନି। ହେଁ, ବନଉଛୁ ନା କ'ଣ କ'ଣ ବନଉଛୁ କହିଲୁ ମତେ ଟିକେ।
ଚିଲି ଚିକେନ ଚାଲିଛି ପୁରା।
ଚିଲି ଚିକେନ ବନଉଛି, ଦେଖା ଗୋଟେ ପ୍ଲେଟ୍ ବନା, ଖାଇବୁ ଆମେ ଏଇନା।
ସନ୍ଧ୍ୟାବେଳେ ଆସ ଏଇନା ଆଇଲେ।
ସେ ସବୁ ସନ୍ଧ୍ୟାବେଳେ। ଏଇଟା ଛକ, ଆମ ଗାଁ ଛକରେ ଅଛୁ ଏବେ। ସେ ଆଉ କିଛି ପିଲା ଆସୁଛନ୍ତି, ତାପରେ ଆମେ ମିଶିକି ଯିବୁ। ଆଉ ପାରୁଥିବେ। ତ ଏଇଟା ଆପଣମାନେ ମାର୍କ କରି ଯଦି କେଉଁଝରରୁ ଆସୁଛନ୍ତି, ଏଠି କାନଝରୀ ଡ୍ୟାମ୍ ଲେଖା ହେଇଛି। ଆଉ ଯଦି ଆପଣ ସେପଟୁ ଆସୁଛନ୍ତି, ସେଇଟା ଘଟଗାଁ ରାସ୍ତା। ଘଟଗାଁ ରାସ୍ତାରେ ଟ୍ୟୁଟର ନେଇକି ଆପଣ ଆସିପାରିବେ। ଏଇଠୁ ଆପଣ ଲେଫ୍ଟ ନେବେ। ଏଇଠୁ ଆମ ଚାନ୍ଦପତି ଛକରୁ ୟାକୁ ହେବ ଆମର 6 କିଲୋମିଟର I think. ତ ଏବେ ଆମେ ଯାଉଛୁ, ସେ ଆଗରେ ଦୁଇ ଜଣ ଅଛନ୍ତି, ଆମେ ପଛରେ ଅଛୁ। ତ ଚାଲନ୍ତୁ ଯିବା, ପହଞ୍ଚାଇକି ଆପଣଙ୍କୁ ଡ୍ୟାମ୍ରେ ଦେଖାଉଛି। ଆଉ ତ ଏଇଟା ଆପଣମାନେ ମାର୍କ କରି ଯଦି କେଉଁଝରରୁ ଆସୁଛନ୍ତି, ଏଠି କାନଝରୀ ଡ୍ୟାମ୍ ଲେଖା ହେଇଛି। ଆଉ ଯଦି ଆପଣ ସେପଟୁ ଆସୁଛନ୍ତି, ସେଇଟା ଘଟଗାଁ ରାସ୍ତା। ଘଟଗାଁ ରାସ୍ତାରେ ଟ୍ୟୁଟର ନେଇକି ଆପଣ ଆସିପାରିବେ। ଏଇଠୁ ଆପଣ ଲେଫ୍ଟ ନେବେ। ଏଇଠୁ ଆମ ଚାନ୍ଦପତି ଛକରୁ ୟାକୁ ହେବ ଆମର 6 କିଲୋମିଟର I think. ତ ଏବେ ଆମେ ଯାଉଛୁ, ସେ ଆଗରେ ଦୁଇ ଜଣ ଅଛନ୍ତି, ଆମେ ପଛରେ ଅଛୁ। ତ ଚାଲନ୍ତୁ ଯିବା, ପହଞ୍ଚାଇକି ଆପଣଙ୍କୁ ଡ୍ୟାମ୍ରେ ଦେଖାଉଛି। ଆଉ ତ ଏଇଟା ହେଲା ଆମ କାନଝରୀ ଯେଉଁ ସବୁ ଅଫିସଟା, ଏଠି ଗୋଟେ ଭୋଜି ଫୋଜି କରିପାରିବେ ଏ ନେଇକି। ତ ଏଇଟା ଆପଣ ମାନେ ଲେଫ୍ଟ ନେବେ, ରାଇଟ୍ ଗଲେ ସେପଟେ ତଳଟା ଡ୍ୟାମ୍ର। ତ ଆମେ ଏବେ ଉପରକୁ ଯିବା। ପୁରା ରାସ୍ତା ଯୋଉ ହେଇଛି, ଉପର ରାସ୍ତା ଉପରେ ହେଇକି ଗଲା ପରେ ଡ୍ୟାମ୍ଟା ଆଗକୁ ପଡ଼ିବ। ବାକି ରାସ୍ତା ଟିକେ ଏବେ କଚ୍ଚା ଅଛି, ସେଇଥିପାଇଁ ମୁଁ ପହଞ୍ଚିଲା ପରେ ଆପଣଙ୍କୁ। ଏଇଟା କିଛି ଏମିତି ଫାଷ୍ଟ ଉପରକୁ ଆସିଲା ପରେ ଏଣ୍ଟ୍ରାନ୍ସ, ଯେଉଁଟା ଏବେ ସବୁ କାମ ଚାଲିଛି। ଆଉ ଏପଟେ ସବୁ ପାଇପ୍ କାମ, ଯେଉଁଟା ଆମର କେଉଁଝରରୁ ପାଣି ସପ୍ଲାଏ ହେଉଛି ଏଇ ଦ୍ୱାରା। ଏବେ ମୁଁ ପାଇପ୍ରୁ ଆସିକି ଫାଷ୍ଟରେ ଅଛି ଏବେ ଏଇଠି। ଆଉ ଏମିତି କିଛି ଡ୍ୟାମ୍ ଦେଖିପାରୁଥିବେ ଏବେ। ତ ଏବେ ପିକନିକ୍ ଟାଇମ୍ ଯେହେତୁ ଲୋକମାନେ ସବୁବେଳେ ଆସୁଛନ୍ତି, ଯିବା ଆସିବା ଏଠି ବୁଲାବୁଲି କରୁଛନ୍ତି। ତ ଆମେ ଆସିଛୁ, ଆମେ ପିକନିକ୍ ଆସିବା ପ୍ଲାନ୍ ଅଛି, କିନ୍ତୁ ଆସିନୁ, ଏବେ ଗାଧୋଇବା ପାଇଁ ଜଷ୍ଟ ଆସିଛୁ। ଦେଖିପାରୁଥିବେ ଭିଡ଼ କେମିତି ଲୋକମାନଙ୍କର ସବୁବେଳେ ଏଠି। ଆଉ ବହୁତ ଭଲ ଜାଗା, କାରଣ ପିକନିକ୍ ଯେଉଁଟା ହୁଏ ସେପଟେ ସାଇଡ଼୍ ତଳେ ଯେଉଁଟା ହୁଏ ସେପଟେ ଆସୁଛନ୍ତି। ତ ଏଇଠି ସବୁ ମୁଁ ଫାଷ୍ଟ ଗେଟ୍ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ଯେଉଁଟା ଫାଷ୍ଟ କେନାଲ ଏପଟେ ଯାଇଛି, ଫାଷ୍ଟ ପାଣି ଯେଉଁଟା ଯାଉଛି ଏପଟେ। ଏପଟେ ଗୋଟେ କେନାଲ ହେଇଛି, ସେପଟେ ଗୋଟେ ହେଇଛି, ଆଉ ସେଇଟା ତ ଡ୍ୟାମ୍। ସେ ପାଖକୁ ପହଞ୍ଚୁଛି, ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କିଛି। ମୁଁ ଉପରେ ଛିଡ଼ା ହେଲେ, କାରଣ ଉପରେ ଛିଡ଼ା ହେଲେ ସବୁଗୁଡ଼ା ମାନେ ଭିଉଟା ପୁରା ଉପରୁ ଦେଖାଯିବ ଆପଣମାନଙ୍କୁ। ଏଇଟା ସବୁ ସେଇ ଜାଗାରେ ଆମେ ଗାଧେଉ। ସେ ଆଗରେ ସେ ଯାଇଛନ୍ତି, ମୁଁ ପଛରେ ତାଙ୍କୁ କହିଲି ଓହ୍ଲେଇ ଦିଅ। ମୁଁ ଆପଣଙ୍କ ପାଇଁ ଡିସେମ୍ବର ମନ୍ଥ ଚାଲିଛି ଏବେ, ସବୁ ପିକନିକ୍ ଆସୁଛନ୍ତି ସବୁ। ପିକନିକ୍ ଜାଗାକୁ ଯିବି, ଦେଖେଇବି ଆପଣଙ୍କୁ ଯେଉଁଠି ପିକନିକ୍ ହେଉଛି। ତ ଏଇଟା ସବୁ ମେଣ୍ଟେନାନ୍ସ ପାଇଁ ବୋଧେ ପଥର ଫଥର ଆସିଛି, ବୋଧେ କ'ଣ କାମ ହେବ। ଏଗୁଡ଼ା ସବୁ ପଥର ଯେଉଁଟା ସବୁ ମେଣ୍ଟେନାନ୍ସ ପାଇଁ ଆସିଛି। ମୁଁ ଉପରେ ଏମିତି ଚାଲିକି ଯାଉଛି। ଆଉ ତ ଆପଣ କନଷ୍ଟ୍ରକ୍ସନ୍ ସେପଟେ କିଛି କାମ ଚାଲିଛି। ସେଇଟା ତ ହେଉଛି ପୋଲଟା, କାରଣ ଏପଟେ ଯେଉଁ ପାଣି ଆସେ ନା, ସେ ପାଣି ଯେତେବେଳେ ଡ୍ୟାମ୍ ଖୋଲେ ବଡ଼ି ଟାଇମ୍ରେ ସେପଟେ ପାଣି ପଳାଏ। ତ ସେପଟେ ପୋଲଟା ହେଉଛି ଗୋଟେ ସାଇଡ଼୍ରେ, ତଳେ ଏପଟେ ଏଇ ଯେଉଁଟା ଦେଖୁଛନ୍ତି ଜାଗାଟା, ତା ଭିତରେ ସେଠି ଭୋଜି କରନ୍ତି। ସେପଟେ ଜାଗା ସେପଟେ ସେଠି ଭୋଜି କରନ୍ତି। ତ ଏମିତି ହେଇକି ଯାଉଛୁ। ଆଉ ଗୋଟେ ପ୍ରକାର କହିଲେ ଏଇଟା ଯେଉଁ କେଉଁଝର ଆମର ହେଇଛି, ପିକନିକ୍ ପାଇଁ ବି ଗୋଟେ ଭଲ ଜାଗା, କାରଣ ଏମିତି ତ ବହୁତ ସାନ ଘାଗରା, ବଡ଼ ଘାଗରା ସମସ୍ତେ ଯାଉଛନ୍ତି। ତ ଆପଣମାନେ ଥରେ ମୁଁ ନିହାତି ସଜେଷ୍ଟ କରି ଆପଣମାନଙ୍କୁ ଆମ କାନଝରୀ ଡ୍ୟାମ୍ ଆସନ୍ତୁ, କାରଣ ଏଠି ପରିବେଶ ପୁରା ଶାନ୍ତ ପରିବେଶ ଯେହେତୁ ଆପଣଙ୍କୁ ଭୋଜି କରିବାକୁ ଭଲ, ମାନେ ଭଲ ପ୍ଲେସ୍, ଆଉ ଭୋଜି ବି ଆରାମସେ କରିପାରିବେ। ଏତେ ସୁନସାନ ଜାଗା। ଏଇଟା ସବୁ ଡ୍ୟାମ୍। ଏଇଟା ଗେଟ୍ ଏବେ ଖୋଲା ହେଇନି। ଗେଟ୍ ଯେତେବେଳେ ଆମର ବର୍ଷା ଦିନ ହୁଏ, ସେ ଟାଇମ୍ରେ ଗେଟ୍ ଖୋଲା ହୁଏ। ଆମେ ଗାଧେଇବା ବୋଲି ଏଇ ଆସିଛୁ। ପାଣି ଭାଇ, ଫୋନ୍ଟା ପଡ଼ିଲେ ଅବଶ୍ୟ କିଛି ହେବ ନାହିଁ ଯେ, ହଜିଯିବ ସେଇଟା ଟେନସନ୍ ହେଲା। ଫୋନ୍ଟା ପଡ଼ିଲେ କିଛି ନାହିଁ ଯେ, ହଜିଯିବ ସେଇଟା ଟେନସନ୍। ଆଉ ମୁଁ ଟିକେ ତଳୁ ଯାଏ, ତଳକୁ ଯାଉଛି, ତଳକୁ ଗଲେ ଦେଖୁଛି ଆପଣଙ୍କୁ। ଏମିତି କିଛି ସେଇଟା ଦେଖନ୍ତୁ, କାମ କେମିତି ଚାଲିଛି ସେପଟେ। ଆଉ ଏଇଟା କିଛି ଏମିତି ଡ୍ୟାମ୍ ତଳର ଦୃଶ୍ୟ। ମୁଁ ତଳକୁ ଯାଇକି ଆପଣଙ୍କୁ ତାର ଭିଉ ନେଉଛି। ସିଡ଼ି ହେଇଛି, ଆଉ କେୟାରଫୁଲି ଯିବା ଆସିବା କରେ, କାରଣ ସାଇଡ଼୍ ଯେଉଁଟା ଅଛି ନା, ଯେଉଁଟା ଧରିକି ଯିବେ, କହିହେବନି ପାଦ ଫାଦ କି ହାତ ସ୍ଲିପ୍ ହେଇଯିବ, ଆପଣ ଖସି ପଡ଼ିବେ। କାରଣ ଏତେ ଉଚ୍ଚାରୁ ଯେଉଁ ଅଛି ଜିନିଷଟା ପଡ଼ିଲେ ତଳେ ଖାଲ ନା, ଖାଲ ପଡ଼ିଗଲେ ସବୁ ଇଏ ହେଇଯିବ, ଦେହ ହାତ ଖଣ୍ଡିଆ ହେବ। ଯିବା ତଳକୁ, ତଳୁ ଯାଇକି। ଆଉ ଏଇଟା ମୁଁ ତଳକୁ ଆସିଛି, ତଳୁ ଏମିତି କିଛି ସେ ଡ୍ୟାମ୍ ଗେଟ୍ର ଭିଉ। ଆଉ ଖରାଟା ଯେହେତୁ ହେଉଛି, ଆମେ ଟାଇମ୍ ଲେଟ୍ ହେଉଛି, କାରଣ ଆମେ ଆସିଛୁ ଗୋଟେ ପ୍ରକାର ଗାଧୋଇବା ପାଇଁ ଆସିଛୁ, ତ ସେଇଥିପାଇଁ ବାହାନାରେ ମୁଁ ବ୍ଲଗ୍ଟା କରିଦେଉଛି। ଆଉ ଏମିତି ତଳୁ କିଛି ଭିଉ ଦେଖିପାରୁଥିବେ ଡ୍ୟାମ୍ର। ଏଇଟା ଗେଟ୍, ମାନେ ଏଣ୍ଟ୍ରିର ଫାଷ୍ଟ ଅଛି ଆମ ଗେଟ୍ଟା। ଏପଟେ କ'ଣ ସ୍ପେସ୍ ସେପଟେ ଅଛି, ତାପରେ ଲମ୍ବା ଦେଖିପାରୁଥିବେ ସେପଟକୁ ବହୁତ ଅଛି। ତ ସେପଟେ ସବୁ ଭୋଜି ହୁଏ। ଏଇଟା ହେଲା ତାର ଇଏ ଜାଗାଟା। ତଳୁ ଏମିତି କିଛି ଭିଉ ଦେଖାଯାଉଛି। ଗେଟ୍ ଅଛି ଆମର 1, 2, 3, 4, 5, 7, 8ଟା ଟୋଟାଲ୍ ଗେଟ୍ ଅଛି। 8ଟା ଗେଟ୍ ପାଣି ଯେଉଁ ସବୁ ଆମର କାନଝରୀ ଡ୍ୟାମ୍ ଯେଉଁ ସେପଟେ ପାଣି ଆସେ, ଏଇଠି ସବୁ ଷ୍ଟକ୍ ହୁଏ। ବର୍ଷା ଦିନ ଟାଇମ୍ରେ ଛାଡ଼ିଲା ପରେ ଯାଇକି ବୈତରଣୀ, ଯେଉଁ ବୈତରଣୀ ଅଛି, ସେଠି ଯାଇକି ମିଶେ। ତ ସେ ପୋଲଟା ଯେଉଁ ଆମର କାମ ହେଉଛି, ସେଇଟା ମାନେ ବହୁତ ଦିନର କାମ ହେଉଥିଲା, କାରଣ ଏଇ ଯେଉଁ ବର୍ଷା ପାଣିରେ ଧୋଇ ନେଇଯାଏ, ସେଥିପାଇଁ ତାକୁ ଏବେ ମାନେ ଭଲସେ ଇଏ କରି କରୁଛନ୍ତି। ଆଉ ସେପଟେ ସାଇଡ଼୍ରେ ପଥର ଢଳା ହେଉଛି। ତ ଏବେ ମୁଁ ବାହାରିକି ଯାଉଛି ଯେଉଁ ଜାଗାରେ ପିକନିକ୍ ହେଉଛି ସେ ଜାଗାଟା, ତାକୁ ଦେଖେଇବା ପାଇଁ ଆପଣମାନଙ୍କୁ। ଆଉ ଯିବା ସେଠି କ'ଣ କେଉଁ ଜାଗାରେ କ'ଣ ସବୁ ସୁବିଧା ସବୁ ମିଳୁଛି, ସବୁ ଆପଣଙ୍କ ସହ ସେୟାର କରିବି। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଯିବା। ଆଉ ପାଣି ଦେଖିପାରୁଥିବ, ଏଇଟା ଗେଟ୍, ତା ଗେଟ୍ର ପୁରା ପାଖରେ ଅଛି ପାଣି। ମାନେ ପାଣି ବହୁତ ଅଛି ଏ ବର୍ଷ, କ'ଣ ପାଣି ଛଡ଼ା ହେଇନି। କାରଣ ଯେତେ ସବୁ ଏଗୁଡ଼ା ଯେଉଁ ସାଇଡ଼୍ ଯେଉଁ ଗାଁ ଗୁଡ଼ା ଅଛି, ସେମାନେ ଚାଷ କରିବା ଟାଇମ୍ରେ ତ ପାଣି ଛଡ଼ା ହୁଏ, ସେ ଚାଷ କରନ୍ତି।
ଏଇ ଜାଗାରେ ଦେଖୁଥିବେ ମାଛ ଧରା ହଉଛି। ଆପଣ ଦେଖିପାରୁଥିବେ, ଡଙ୍ଗା ପକେଇଛନ୍ତି, ମାଛ ଧରୁଛନ୍ତି। ଆଉ ଏପଟେ କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ ହେଲା ଯେହେତୁ ରାସ୍ତା ଟିକେ ଇଏ ନା, ପିକନିକ୍ ଟାଇମ୍ଟା ଧୀରେ ଧୀରେ ଏବେ 5T କାମ ସବୁ ଷ୍ଟାର୍ଟ ହେଲାନି ଏପଟେ ଆମର। ଆଉ ଏଇଟା ସବୁ ଏବେ କାମ ଚାଲିଛି, ଡ୍ରଜର ଆସିଛି ଅଛି, କାମ ହେଉଛି। ଆମେ ଯାଉଛୁ ଏବେ ସେ ପିକନିକ୍ ଗାଧଉଛନ୍ତି, ତ ଆମେ ଯାଉଛୁ ସେ ଯୋଉ ଜାଗାରେ ପିକନିକ୍ ହେଉଛି ସେଇ ଜାଗା ଦେଖିବା ପାଇଁ ଆପଣମାନଙ୍କୁ। ତ ଯିବା, ଚାଲନ୍ତୁ।
ଏଇଟା ହେଲା ତଳ ଜାଗାଟା ଯେଉଁଠି ଆମର ଭୋଜି ହୁଏ, ସେଇଟା ଉପରେ ଡ୍ୟାମ୍ ଉପରଟା, ଏଇଟା ଡ୍ୟାମ୍ ତଳଟା, ଯେଉଁ ଜାଗାରେ ଭୋଜି ହୁଏ। ବହୁତ ମାତ୍ରାରେ ଲୋକ ଆସୁଛନ୍ତି ଭୋଜି କରିବା ପାଇଁ, ବାହାରୁ ବି ଆସିଛନ୍ତି। ଏଠି ପାର୍କ ସିଷ୍ଟମ୍ ଥିଲା, କିନ୍ତୁ ପାର୍କଟା ଏବେ କାମ ହେଇପାରୁନି, ଯେହେତୁ ସେ ହେଇପାରିଲାନି। ଆଉ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ, ମୁଁ ଯାଇକି ଆପଣମାନଙ୍କୁ ଭିତରେ ଦେଖାଉଛି କେମିତି।
ଚାରିଆଡ଼େ ସବୁ ଭୋଜି କରୁଛନ୍ତି। ତ ଆପଣମାନେ ନିହାତି ଥରେ ଆସନ୍ତୁ ଆମ ଏଇ କାନଝରୀ ଡ୍ୟାମ୍ ବୁଲିବା ପାଇଁ ଆଉ ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ ଏ ଜାଗାରେ। ଏଇଟା ହେଲା ଭିତର ଜାଗାଟା, ମୁଁ ଭିତରକୁ ଯାଉଛି। ଛାଇ ଛାଇ ହେଇକି ଏମିତି ହେଇକି। ଏପଟ ସାଇଡ଼ଟା ଏଇଟା ଥିଲା ପାର୍କ ଟାଇପ୍ର କରାହେଇଥିଲା ଯେ ସେ କାମ ହେଇପାରୁନି, ସେଥିପାଇଁ ହେଇପାରୁନି କିଛି ଭଲସେ। ଆଉ ସେପଟେ ସେଇଟା, ସେପଟେ ଅଧା ଭୋଜି କରୁଛନ୍ତି, ଏପଟେ ଅଧା ଭୋଜି କରୁଛନ୍ତି।
ଖେଳିବା ଜିନିଷ ଅଛି, ଦେଖିପାରୁଥିବେ। ଏଇଟା ଛୋଟ ଛୁଆମାନେ ଖେଳୁଛନ୍ତି ଏଇଠି। ଶିଶୁ ମନ୍ଦିର ଛୁଆ ପିକନିକ୍ ଆସିଛନ୍ତି ସଣ୍ଡେ ଯେହେତୁ, ଏଠି ତାଙ୍କର ସବୁ ଇଏ ଅଛନ୍ତି। ଆଉ ପାଣିର ଟିଏଲଟା ସେପଟେ ଅଛି। ଏଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବ୍ୟବସ୍ଥା କଲେନି, ସେଠି କିଛି ଖେଳା ଖେଳି କରୁଛନ୍ତି।
ଭାଇ ସାହେବ, କି ଥଣ୍ଡା ପାଣି! ତ ଏଇଟା ଏବେ ଏଇଠି ଆମେ ଗାଧେଇବୁ। ପାଣି ଟିକେ କେମିତି ଲାଗୁଛି ଦେଖା। ଅବଶ୍ୟ ଟିକେ ଥଣ୍ଡା କମ୍ ଅଛି। ଆଉ ଏଇଟା ପାଣି ଏମିତି ଉପରେ ଛଡ଼ା କିଛି ବସିଛନ୍ତି ସେ ପିଲାମାନେ, ଏ ତାର ସଫା କରୁଛି ଏଠି। ଆଉ ମୁଁ ଏଇଠି ଏମିତି ଥଣ୍ଡା ଯୋଉ ଥରେ ଡୁବା, ଆଉ ବେଶୀ ନାହିଁ, ଏକାଥରେ ଥରେ ଡୁବି ଇଆଡ଼େ ଡେଗିଲେ ଏଇଠି। ହେଁ, ଏଇଟା ହେଲା ସେ ତଳ ଜାଗାଟା ଯୋଉଠି ଆମେ ଗାଧଉଛୁ, ଯେ ଏଇଠି ପାଣି ଛଡ଼ା ମାଛ ଏଇଟା ଦେ, ମାଛ ଗୋଟେ ଦେଖିପାରୁଥିବେ। ଏଇଟା ଛୋଟିଆ ମାଛ, ଏଇଟା ମାଛ।
ନାଇଁ, ଜମା ଉଠିବ। ମୁଁ ଜଲ୍ଦି କାଟି।
ନାଇଁ, ବିବୁ ରହିବ ନାହିଁ ବୋଧେ, ସିଏ ରହିବ ନାହିଁ ବୋଧେ। ନାଇଁ, ସେ ରହିବ ନାହିଁ, ସେ କରିବ ନାହିଁ ବୋଧେ।
ଭାଇ ସାହେବ, କି ଥଣ୍ଡା ବେ!
ରିୟା ଫ୍ଲେକ୍ସ ବାଲା କହୁଛି।
ଭାଇ, ଥଣ୍ଡା।
ଡିଜାଇନିଂ କାମ ଶିଖିବ, ସବୁ କାମ, ମେସିନ୍ ଗୁଡ଼ାକ ବି ଚଲେଇ ଶିଖିବ। ପ୍ରିଣ୍ଟ ଯୋଉ ମେସିନ୍ ଲାଗିଛି, ସେ ମେସିନ୍ ଗୁଡ଼ାକ ବି ଚଲେଇବ।
ବହୁତ ଥଣ୍ଡା ଲାଗୁଛି।
ସେଇଟା ସବୁ ଚଲେଇବ, ହଁ।
ସେଟା ମାରବା ନାକି?
ଯେତିକି ତମେ ଅର୍ଡର ଥିବ ସେତିକି ଚଲେଇବ। ଆଉ ଖାଲି ସେଇ ଭିତରୁ ହିଁ, କୁଆଡ଼େ ବାହାରିବାର ନାହିଁ, ଭିତରେ ହିଁ ସବୁ ଫ୍ଲେକ୍ସ ଦୋକାନ ଭିତରେ ହିଁ। ଆଉ ଯଦି କୋଉଠି କାମ ପଇଲା କିମ୍ବା କୋଉଠି ଇଏ ଲାଇଟ୍ ବୋର୍ଡ ମାରା ହେଲା, ତମେ ଯାଇତେ ପଡ଼ିବ ଟିକେ ଆଉ।
ଥିବ ଢେର ଇଏ ଲାଗୁଛି।
ହଁ, ତମେ କାଲି ଆସ କଲେଜକୁ, କଥା ହେବା ହେଲା।
ଆସ ଆସ, ଗାଧାଅ ଆସ। ଗାଧେ। ଭାଇ ଟିକେ। ଦେଖା ଦେଖ ନା। ହଁ।
ଲିଟିଲ ଭାଇ, ଭଏସ ଗୁଡ଼ା ପଡ଼ିବ।
ଦେଖ ଟିକେ ଫୋନଟା ଉପରକେ।
ଭଏସ ଗୁଡ଼ା ପଡ଼ିବ, ଭଏସ ଗୁଡ଼ା ପଡ଼ିବ। ଅଫ୍ ତ।
ବିବୁ, ଜୁମ୍ ବି କରବେ। ସ୍କ୍ରିନଟା ଏମିତି କର, ଜୁମ୍ ହେବ। ଭାଇ ସାହେବ, ଏତେ ପାଣି ଦେ ଭାଇ, ଧର, ମୁଇଁ ଥରେ ଡେଇଁ। ଭାଇ, ମାରବା ତୋର ମୁଁ ପାଇଲି ଭାଇ, ଥଣ୍ଡା।
ଏବେ ଆମର ଗାଧୁଆ ସବୁ ସରିଗଲା, ଆମେ ଯାଉଛୁ ଏବେ ଘରକୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।